ନେଇ ଚାରିଆଡୁ ସମର୍ଥନ। ପହଲଗାମ ଘଟଣାର ବଦଲା ଆଜି ପୁରା କରିଛି ଭାରତୀୟ ତିନି ସେନା। ଆଉ ଏହାକୁ ନେଇ ଟ୍ୱିଟରରେ ଦେଶର ବଡ଼ ବଡ଼ ରାଜନେତାଙ୍କ ଠାରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯାଏଁ ସମସ୍ତେ ଜଣାଇଛନ୍ତି ଶୁଭେଚ୍ଛା। କେନ୍ଦ୍ର ସରକାରଙ୍କ ଅପରେସନ ସିନ୍ଦୂର ଷ୍ଟ୍ରାଇକକୁ ମିଳିଛି କଂଗ୍ରେସର ପୂର୍ଣ୍ଣ ସମର୍ଥନ। ଜୟ ହିନ୍ଦ ସ୍ଲୋଗାନ ଦେଇ ଭାରତୀୟ ସେନାଙ୍କ ମନୋବଳ ବଢ଼ାଇଛନ୍ତି ରାହୁଲ ଗାନ୍ଧୀ। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଟ୍ୱିଟ୍ କରି ଭାରତୀୟ ସେନାଙ୍କୁ ଦେଇଛନ୍ତି ସାବାସୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ଭାରତ ମାତା କି ଜୟ। ସେଭଳି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆମ ସଂସ୍କୃତିରେ ସିନ୍ଦୁର ଖାଲି ଯେ ପରମ୍ପରା ନୁହେଁ, ବରଂ ତ୍ୟାଗ ଓ ବଳିଦାନର ପ୍ରତୀକ ଅଟେ। ଏହି ଭାବନା ଆମ ସେନାମାନଙ୍କ ମନରେ ମଧ୍ୟ ରହିଛି। ତେବେ ଆମେ ସମସ୍ତେ ଭାରତୀୟ ସେନାଙ୍କ ସହିତ ଅଛୁ ଏବଂ ତାଙ୍କ ସାହସକୁ ସମ୍ମାନ ଜଣାଉଛୁ। ବିଜେଡି ମୁଖିଆ ନବୀନ ମଧ୍ୟ ନିଜ ଟ୍ୱିଟ୍ରେ ଜୟ ହିନ୍ଦ କହି ଯୁଦ୍ଧକୁ ସମର୍ଥନ କରିଛନ୍ତି।